ବିରକ୍ତ। ଆଉ ଥରେ ଯଦି ତୁ ମତେ ମା ବୋଲି ଡାକୁଛୁ ନା, ତାହେଲେ ସତ କହୁଥିଲ ଡାହାଣୀ, ଆଉ ଥରେ ଯଦି ତୁ ମତେ ମା ବୋଲି ଡାକୁଛୁ ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ନା ପୁରା ରକ୍ତ ପିଇଦେବି। ସେଇଠି ଚୁପଚାପ ଠିଆ ହ। ମନ୍ଦିରେ ଚାଲି ଆସିଲା ସଫେଇ ଦବାକୁ। ଆଉ ଶୁଣବେ, ମନେ ରଖ, ଆଉ କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣୁଲୋ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା। ହଁ ଲୋ, କି ମୁଁ ତୋ ନିଜ ମା ନୁହେଁ, ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମା ବି ମା ବୋଲି ଡାକିବୁନି। ଆଉ ଥରେ ଯଦି ତୁ ମତେ ମା ବୋଲି ଡାକିଛୁ ନା, ତାହେଲେ ସତ କହୁଥିଲୁ ଡାହାଣୀ, ସତରେ ମାରୁ ମାରୁ ମୁଁ ତୋତେ ଜୀବନରୁ ଶେଷ କରିଦେବି। ଚାଲି ଆସିଲା ମା ଡାକିବାକୁ ମା।
ହେ ଈଶ୍ୱର, ଏଇ କି ତୁମ ସୁବିଚାର? ହେ ଆକାଶ, ଖସି ପଡ଼ ମସ୍ତକେ ଭରା।
ଆରେ ମରିଯା।
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନାମ।
ଆରେ ଲୁପ୍ତ ହେଇଯାବେ, ତୁ ମରିଯା।
ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ସାବତ ମା।
ହଁ।
ଆପଣ ହଉଛନ୍ତି ମୋ ସାନ ମା।
ହଁ।
ଏଥିରେ ମୋର କିବା ଭୁଲ ଅଛି ମା? ଏନ୍ତୁଡ଼ି ସାଲରୁ ମୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ। ମୋ ଲାଲନ ପାଳନ ପାଇଁ ମୋ ବାପା ଆପଣଙ୍କୁ ବାହାଇଲେ। ହେଲେ ମତେ ଆଜି ଏତେ କଷ୍ଟ ଦଉଛନ୍ତି କାହିଁକି ମା? ମୁଁ ଜାଣେ ମା, ମୋର ଦିଟି ମା ଅଛି। ମୁଁ ତ ଛାର ମାନବ ଜାତିଟା ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା। ଗୋଟେ ହଉଛି ଦେବକୀ, ଆଉ ଗୋଟେ ଅଛି ଯଶୋଦା। ଦେବକୀ ଗର୍ଭରେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ। ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି। କେବଳ ସେଇ ସ୍ନେହ ମମତା, ସ୍ନେହ ମମତା।
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇରେ ଏ ଡାହାଣୀ ମମତା, ହଇରେ ଏ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ କଥା ମତେ ଶୁଣାନା ରେ। ସେ ପୋଥି ପୁରାଣ କଥା ମୁଁ ଶୁଣିବାକୁ ଚାହେଁ ନା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ମୁଁ ତ ଦେଖୁଛି। ଚୁପ୍ କର ମନ୍ଦିରେ, ଏଇଠି ଚୁପଚାପ ଠିଆ ହ। ଦେବି ଯେ ଗୋଟେ।
ମୁଁ ତ ଦେଖୁଛି ମା ଡାକିବା ବେଳକୁ ତୋ ପ୍ରେମଟା ଉଛୁଳି ପଡୁଛି ଦେଖେ। ଆଇଲ ଏ ଡାହାଣୀ ମମତା, ଆଇଲ ଏ, ଏଇ ଦେଖ, ଏଇ ଘର କାର୍ଯ୍ୟକ୍ରମ କଣ ତୋ ବାପ କରିବ ନା ତୋର ସେ ମରି ଯାଇଥିଲା ମା? ଆରେ ରେ, ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ପଡିଥିଲା ଲକ୍ଷଣୀ। ଏ ଘର କାର୍ଯ୍ୟକ୍ରମ କଣ ତୋ ବାପ କରିବ ନା ତୋର ସେ ମରି ଯାଇଥିଲା ମା? ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୁ ଯଦି ମାରି ମାରି ସତରେ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ଆଇଲ ଏ ଡାହାଣୀ ମମତା, ଆଇଲ ଏ। ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି, ହେଲେ ନା ଲୋ ନାଇଁ, ମୁଁ ତୋତେ ଭଲ ପାଏନି ବେ, ମୁଁ ତୋତେ ଘୃଣା କରେ, ଘୃଣା। ଆରେ ଉଠବେ, ଉଠ କହିଲେ ପରା। ଆଜି ମୁଁ ତୋତେ ଛାଡ଼ିବିନି ଲେ। ଆଜି ମୁଁ ତୁ ଯାଇ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ବେ, ଏଇ କ୍ଷଣି ମୋ ଘରୁ ବାହାରି ଯା, ଆରେ ଯା, ଯା।
ଆଦର୍ଶ ଭୁଲି ମଣିଷ ଦେହ ଗଢୁ ଗଢୁ ସାଜେ ମାଙ୍କଡ଼। ରାମ ରାଇଜରେ ରାବଣ ବେଶରେ ଲକ୍ଷ୍ମଣ ଭାବୁଛି ସୁନା ସଂସାର ଫିକା ପଡ଼ିଯାଏ ଅହିଂସାର ରଙ୍ଗ, ରକ୍ତ ସହି ହୁଏ ଦୁଇ ଭାଗ। ଏ ନାଟକ ଦେଖି ତୁମରି ଓଠରୁ, ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ଈଶ୍ୱର ଦେଖିବ ଆସ, ଈଶ୍ୱର ଦେଖିବ ଆସ, ଈଶ୍ୱର ଦେଖିବ ଆସ, ଈଶ୍ୱର ଦେଖିବ ଆସ।
ଆଇଲେ ଡାହାଣୀ ମମତା, ଆଇଲେ ଏ। ଏମିତି ମୁହଁ ଶୁଖେଇ ଆଖିର ଲୁହ ଗଡ଼େଇ ଦେଲେ କଣ ଏ ପଦ୍ମାବତୀ ତୋତେ ଛାଡ଼ିଦବ ଭାବୁଛୁ? ଆରେ ନା ବେ ନାଇଁ, ଏ ପଦ୍ମାବତୀ ଥରେ ଯାହା ନିଷ୍ପତ୍ତି ନେଇଛି ଠିକ ସେଇଆ ହିଁ କରିଥାଏ। ଆଜି ମୁଁ ତୋତେ ଛାଡ଼ିବିନି ରେ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ରେ, ଏଇ କ୍ଷଣି ମୋ ଘରୁ ବାହାରି ଯା, ଆରେ ଯା କହିଲି ପରା, ଯା।
ପଦ୍ମାବତୀ, ଏଠାରେ ଏତେ ପାଟିତୁଣ୍ଡ କାହିଁକି ପଦ୍ମାବତୀ?
କିଛି ନାହିଁ ସ୍ୱାମୀ।
ମତେ ଲାଳନ ପାଳନରେ କେବେ ମଧ୍ୟ ଊଣା କରିନାହାନ୍ତି ବାପା। ମୁଁ ତ ଚାହେଁ ବାପା, ଆର ଜନ୍ମରେ ମୋ ମାଙ୍କ ଗର୍ଭରେ ମୁଁ ଜନ୍ମ ଲାଭ କରିବି।
ବାପା।
କରେ ମା।
ମୁଁ ଜାଣେ ବାପା, ଝିଅ ଜନ୍ମ ହଉଛି ପର ଘରକୁ। ମୁଁ ତ ଆଜି ନ ତ କାଲି ଆପଣଙ୍କୁ ଛାଡ଼ି ନିଶ୍ଚୟ ଚାଲିଯିବି।
କରେ ମା।
ହେ ପୂଜ୍ୟ ପିଅର, ମୋ ଶାଶୁଘର ଯିବା ଆଗରୁ ମୁଁ ଆଜି ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି।
କଣ ମାଗିବା ପାଇଁ ଚାହୁଁଛୁ କିରେ ମା?
ମୁଁ କଣ ଯାହା ମାଗିଲେ ଆପଣ ମତେ ଦେଇପାରିବେ?
ନିଶ୍ଚୟ, ତୁ ଯାହା ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି ରେ ମା।
ବାପା। ହେ ପୂଜ୍ୟ ପିଅର, ଅଲିକେ ନମର ବିଦାୟ ଦିଅ ହେ ପୂଜ୍ୟ ପିଅର, ବିଦାୟ ଦିଅ ହେ ପୂଜ୍ୟ ପିଅର, ପୂଜ୍ୟ ପିଅର, ଆଜ ମୁଁ ଯିବି।